ଜୀବନ୍ତ ମୂର୍ତ୍ତି କଳାକାରମାନେ ଜଣେ କଳାକାର ଆଉ ଜଣେ କଳାକାରକୁ ସମର୍ପିତ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜେସ୍ଚର। ଆଜିକାଲି ଯେଉଁ ଜଗତରେ ଯେତେବେଳେ କଳାକାରମାନଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖାଯାଉଛି, ଆଜି ରେସପେକ୍ଟ ବହୁତ କମିଗଲାଣି କଳାକାରଙ୍କ ଲାଗି। ଜଣେ କଳାକାର ଆଉ ଜଣେ କଳାକାରକୁ ସେତିକି ମାନ ସମ୍ମାନ ଦେଇକିରି ଗୋଟେ ଏତେ ବଡ଼ ପ୍ରତିମୂର୍ତ୍ତି ତିଆରି ହେଇଛି। ମୁଁ କହୁଛି, ଯଦି କଳାକାର ବଞ୍ଚିବ ତାହେଲେ ଏମିତି ହିଁ ବଞ୍ଚିବା କଥା। ଏତିକି ସମ୍ମାନ ହିଁ ଗୋଟେ କଳାକାରର ଜୀବନରେ ସେତିକି ସ୍ପୃହା ଆଣିଦିଏ ଯେ ସିଏ ସେତିକି ମନୋରଞ୍ଜନର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇ ପାରେ। ସେ ଏଇଟା ହିଁ ଗୋଟିଏ ଆମେ ପାଇଥାଉ ଲୋକଙ୍କ ପାଖରୁ। କ'ଣ କହିବି, ଷ୍ଟେଟ୍ ଫୋରମରେ କଳାକାରମାନଙ୍କୁ ସେତିକି ମାନ ସମ୍ମାନ ମିଳୁନି। ତ ଯଦି ଜଣେ ଏମିତି ରେସପେକ୍ଟ ଦେଇଛନ୍ତି, ୟାଠୁ ବଡ଼ ରେସପେକ୍ଟ ଆଉ କେଉଁଠି ମିଳିବନି।